ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଏୟାରପୋର୍ଟରେ 10 ଟଙ୍କାରେ ମିଳିବ ଚା। ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏବେ ଏୟାରପୋର୍ଟରେ ମିଳିବ ଶସ୍ତା ଖାଇବା ଏବଂ ଚା କଫି। ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। ବିମାନ ଯାତ୍ରୀ ଏୟାରପୋର୍ଟରେ ପହଞ୍ଚି ଚା ଓ କଫି ପିଇବାକୁ ଇଚ୍ଛା କରନ୍ତି, କିନ୍ତୁ ଏୟାରପୋର୍ଟରେ ଚା ଦାମ ଅଧିକ ହୋଇଥିବାରୁ ଏହାକୁ ପିଇବା ସମ୍ଭବ ହୋଇନଥାଏ। ଅନେକ ଥର ଯାତ୍ରୀ ଦାମ ଶୁଣି ମନମାରି ଚୁପଚାପ ବସିଥାନ୍ତି। ତେବେ ଯାତ୍ରୀଙ୍କ ଏଭଳି ସମସ୍ୟାରୁ ଛୁଟକାରା ପାଇବା ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କେନ୍ଦ୍ରୀୟ ବିମାନ ଚଳାଚଳ ମନ୍ତ୍ରାଳୟ ତରଫରୁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ନିଜର ଅଧୀନରେ ଥିବା ବିମାନ ବନ୍ଦରରେ ଭିତରେ ଉଡ଼ାଣ ଯାତ୍ରୀ କାଫେ ଆରମ୍ଭ କରିବାକୁ ଯାଉଛି। ଏଠାରେ କମ୍ ଦାମରେ ଯାତ୍ରୀଙ୍କୁ ଖାଇବା ସହିତ ଚା କଫି ମିଳିବ। ଏହାର ଆରମ୍ଭ କୋଲକାତା ସ୍ଥିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏୟାରପୋର୍ଟରୁ ଆରମ୍ଭ ହେବ। ଏହା ଏକ ପାଇଲଟ ପ୍ରୋଜେକ୍ଟ ହେବ। ତେବେ ଏହାପରେ ଅନ୍ୟ ଏୟାରପୋର୍ଟରେ ଏହି ସୁବିଧା। କୋଲକାତା ଏୟାରପୋର୍ଟକୁ 100 ବର୍ଷ ପୂରଣ ହୋଇଛି। ଏହି ଅବସରରେ ଉଡ଼ାଣ ଯାତ୍ରୀ କାଫେ ଲଞ୍ଚ ହୋଇଛି। କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ କହିଛନ୍ତି, ବିମାନ ଯାତ୍ରୀଙ୍କ ଅନୁଭବକୁ ଭଲ କରିବା ପାଇଁ କମ୍ ଦାମରେ ଜଳପାନ ସୁବିଧା ମିଳିବା ପାଇଁ ଏୟାରପୋର୍ଟ ଉଡ଼ାଣ ଯାତ୍ରୀ କାଫେ ଖୋଲିବାକୁ ନିଷ୍ପତ୍ତି ନିଆଯାଉଛି। ଅଧିକା ପରବର୍ତ୍ତୀ ଖବର, ରାମ ମନ୍ଦିର ମୁଖ୍ୟ ପୂଜାରୀଙ୍କ ଦରମା କେତେ? ରାମ ଜନ୍ମଭୂମି ମୁଖ୍ୟ ପୂଜାରୀଙ୍କୁ ଆଜୀବନ ମିଳିବ ଦରମା। ପ୍ରଥମେ ମିଳୁଥିବା 100 ଟଙ୍କା ଏବେ ମିଳୁଛି। ତେବେ ଅଯୋଧ୍ୟା ସ୍ଥିତ ରାମ ମନ୍ଦିର ରାମଭୂମିରେ ଗତ 34 ବର୍ଷ ଧରି ମୁଖ୍ୟ ପୂଜକ ଦାୟିତ୍ୱ ବହନ କରିଥିବା ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସଙ୍କୁ ଆଜୀବନ ଦରମା ପ୍ରଦାନ କରିବ ଟ୍ରଷ୍ଟ। ତେବେ ସତ୍ୟେନ୍ଦ୍ର ଦାସଙ୍କ ବୟସ ବୃଦ୍ଧି ସାଙ୍ଗକୁ ସ୍ୱାସ୍ଥ୍ୟାବସ୍ଥା ଖରାପ ରହୁଥିବାରୁ ରାମ ମନ୍ଦିର ଟ୍ରଷ୍ଟ ତାଙ୍କୁ କାର୍ଯ୍ୟଭାରରୁ ମୁକ୍ତ ଦେବାକୁ ଅନୁମତି ଯାହାକି ଅନୁରୋଧ ମଧ୍ୟ କରିଛି। ତେବେ ମୁଖ୍ୟ ପୂଜକ ପୂର୍ବପରି ଯେତେବେଳେ ଚାହିଁବେ ସେତେବେଳେ ରାମ ମନ୍ଦିର ଆସିପାରିବେ ଏବଂ ପୂଜା ଅର୍ଚ୍ଚନା କରିପାରିବେ। ସେଥିରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ନଭେମ୍ବର 25ରେ ଅନୁଷ୍ଠିତ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ଗତ 34 ବର୍ଷ ଧରି ରାମ ମନ୍ଦିରରେ ସେବା କରୁଥିବା ଆଚାର୍ଯ୍ୟ ସତ୍ୟେନ୍ଦ୍ରକୁ କାର୍ଯ୍ୟମୁକ୍ତ ହେବାକୁ ଅନୁରୋଧ କରାଯିବା ଉଚିତ। ସତ୍ୟେନ୍ଦ୍ର ଦାସଙ୍କୁ 87 ବର୍ଷ ବୟସ ହେଲାଣି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଭଲ ରହୁନାହିଁ। ତେଣୁ ତାଙ୍କୁ ସେବାମୁକ୍ତ ହେବାକୁ ଅନୁରୋଧ କରାଯିବା ଉଚିତ। ବୈଠକରେ ଏହା ମଧ୍ୟ ନିଷ୍ପତ୍ତି ନିଆଯାଇଛି ଯେ ବର୍ତ୍ତମାନ ତାଙ୍କୁ ଯେଉଁ ଦରମା ଦିଆଯାଉଛି, ତାହା ଆଜୀବନ ଦିଆଯିବ। ଟ୍ରଷ୍ଟର ସମସ୍ତ ପଦାଧିକାରୀ ମଧ୍ୟ ଏଥିରେ ସହମତ ହୋଇଛନ୍ତି। ଅଧିକା ପରବର୍ତ୍ତୀ ଖବର, କେବେ ମିଳିବ ସୁଭଦ୍ରା ଟଙ୍କା? ତେବେ ଚତୁର୍ଥ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ପାଇବେ 20 ଲକ୍ଷ ମହିଳା। ଏହି ଦିନ ଆକାଉଣ୍ଟକୁ ଆସିବ ଟଙ୍କା। ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କାକୁ ନେଇ ଲାଗି ରହିଥିବା ଅନିଶ୍ଚିତତା ଉପରୁ ହଟିଛି ପରଦା। ଏବେ ଯୋଗ୍ୟ ହିତାଧିକାରୀଙ୍କ ଯାଞ୍ଚ କରାଯାଉଛି। ଯାଞ୍ଚ ସରିଲେ ଆସନ୍ତା 30ରେ ଟଙ୍କା ଦେବାକୁ ଟାର୍ଗେଟ୍ ରଖାଯାଇଛି। ଯଦି ଏହା ନ ସରେ, ତେବେ ଜାନୁଆରୀରେ ସୁଭଦ୍ରା ଟଙ୍କା ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସେହିଭଳି ବଣ୍ଡା ଘାଟିରେ ସୁଭଦ୍ରା ସମୀକ୍ଷା ନେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 12,000 ବଣ୍ଡା ମହିଳା ସୁଭଦ୍ରା ପାଇଁ ଆବେଦନ କରିଥିଲେ। ପ୍ରଥମ କିସ୍ତିରେ 9000 ବଣ୍ଡା ମହିଳା ଟଙ୍କା ପାଇଛନ୍ତି, 3000 ଟଙ୍କା ପାଇନାହାନ୍ତି। ଏହି ସମସ୍ୟାର ସମାଧାନ ଲାଗି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତଙ୍କୁ ଟଙ୍କା ମିଳିବ ବୋଲି ସେ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଜାଣନ୍ତୁ ଆଜିର ପେଟ୍ରୋଲ ଦର। ସପ୍ତାହ ଶେଷରେ ପେଟ୍ରୋଲ ରେଟ୍ ଅଛି ଏତିକି। ତେବେ ଜଲ୍ଦି ଚେକ୍ କରି ନିଅନ୍ତୁ। କିଛି ସ୍ଥାନରେ ଦର ଖସିଥିବା ବେଳେ ଆଉ କିଛି ସ୍ଥାନରେ ଦର ସ୍ଥିର ରହିଥିବା ଦେଖିବାକୁ ମିଳିଛି। ଆସନ୍ତୁ ଜାଣିବା କେଉଁ ସହରରେ କେତେ ରହିଛି ଡିଜେଲ ଏବଂ ପେଟ୍ରୋଲ ମୂଲ୍ୟ। ଆଜି ସାରା ଦେଶରେ ପେଟ୍ରୋଲ ଡିଜେଲର ନୂଆ ମୂଲ୍ୟ ପ୍ରକାଶ ପାଇଛି। ଜାତୀୟ ସ୍ତରରେ ଇନ୍ଧନ ମୂଲ୍ୟରେ ସ୍ଥିରତା ଦେଖିବାକୁ ମିଳିଛି। ତେବେ ଓଡ଼ିଶାରେ ଆଜି ପେଟ୍ରୋଲ ମୂଲ୍ୟ 1 ଲିଟର 101 ଟଙ୍କା 93 ରହିଥିବା ବେଳେ ଡିଜେଲ 1 ଲିଟର 92 ଟଙ୍କା 52 ପଇସା ରହିଛି। ଦେଶର ରାଜଧାନୀ ଦିଲ୍ଲୀରେ ଆଜି ପେଟ୍ରୋଲ ମୂଲ୍ୟ 1 ଲିଟର ପିଛା 94 ଟଙ୍କା 72 ରହିଥିବା ବେଳେ ଡିଜେଲ 1 ଲିଟର ପିଛା 87 ଟଙ୍କା 62 ପଇସା ରହିଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ମୂଲ୍ୟ 1 ଲିଟର 103 ଟଙ୍କା 44 ରହିଥିବା ବେଳେ ଡିଜେଲ 1 ଲିଟର 89 ଟଙ୍କା 97 ପଇସା ରହିଛି। ଆପଣ ନିଜର ସହରର ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ସହଜରେ ଜାଣିପାରିବେ। ଏଥିପାଇଁ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକର ୱେବସାଇଟ୍କୁ ଯିବାକୁ କିମ୍ବା ଏକ SMS ପଠାଇବାକୁ ପଡ଼ିବ। ଯଦି ଆପଣ ଜଣେ ଇଣ୍ଡିଆନ୍ ଅଏଲ୍ ଗ୍ରାହକ, ତେବେ ଆପଣ RSP ସହିତ 9224992249 ନମ୍ବରକୁ SMS ପଠାଇ ପାରିବେ ଏବଂ ଯଦି ଆପଣ ଜଣେ BPCL ଗ୍ରାହକ, ତେବେ ଆପଣ RSP ଲେଖି 9223112222 ନମ୍ବରକୁ SMS ପଠାଇ ପାରିବେ। ଏହାପରେ ଆପଣଙ୍କୁ SMS ମାଧ୍ୟମରେ ଦର ବିଷୟରେ ସୂଚନା ମିଳିଯିବ। ଅଧିକା ପରବର୍ତ୍ତୀ ଖବର, ଧାନ ନଷ୍ଟ ହେଲେ ଚାଷୀଙ୍କୁ ଏତେ କ୍ଷତିପୂରଣ। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ବର୍ଷାରେ ଧାନ ନଷ୍ଟ ହେଲେ ଚାଷୀ ପାଇବେ କ୍ଷତିପୂରଣ। ତେବେ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଅବପାତ କାରଣରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ଲାଗି ରହିଛି। ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ ହୋଇ ଅବପାତର ମଧ୍ୟ ରୂପ ନେଇଛି।
ତେବେ ଏହାର ପ୍ରଭାବରେ ରାଜ୍ୟରେ ଗତକାଲିଠାରୁ ବର୍ଷା ସହିତ ପ୍ରବଳ ଶୀତ ଲହରୀ ମଧ୍ୟ ଦେଖିବାକୁ ମିଳିଛି। ତେବେ ଆସନ୍ତା 24 ଘଣ୍ଟା ଯାଏଁ ରାଜ୍ୟରେ ପାଗ ଏପରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ ଏବେ ବର୍ଷାକୁ ନେଇ ରାଜ୍ୟର ଚାଷୀ ଭାଇଙ୍କ ମଧ୍ୟରେ ଫସଲ ହାନିକୁ ନେଇ ଆଶଙ୍କା ଦେଖିବାକୁ ମିଳିଛି। ତେବେ ଗୋଟିଏ ପଟେ ବର୍ଷାକୁ ନେଇ ଚାଷୀମାନେ ଆଶଙ୍କା ଘେରରେ ରହିଥିବା ବେଳେ ଅନ୍ୟପଟେ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଧାନ ନଷ୍ଟ ହେଲେ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ସେ କହିଛନ୍ତି। ମଣ୍ଡିରେ ଧାନର ସୁରକ୍ଷା ପାଇଁ ଜରିପାଲର ବ୍ୟବସ୍ଥା ରହିଛି। ମଣ୍ଡିରେ ଧାନ ଓଦା ହେବାର ସମ୍ଭାବନା ମଧ୍ୟ କମ୍ ରହିଛି। ବର୍ଷା କାରଣରୁ ବିଲରେ ଧାନ ଗଜା ହୋଇପାରେ। ବର୍ଷା କମିବା ପରେ ଧାନ ଶୁଖିଲା ପରେ ମଣ୍ଡିରେ କିଣାଯିବ। ରାଜ୍ୟ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଏନେଇ ସୂଚନା ଦେଇଛନ୍ତି। ତେବେ ବଙ୍ଗୋପସାଗରରେ ସକ୍ରିୟ ଅବପାତ ପାଇଁ ରାଜ୍ୟରେ 2 ଦିନ ଧରି ବର୍ଷା ଜାରି ରହିଥିବା ହେତୁ ଚାଷୀମାନେ ଚିନ୍ତାରେ ରହିଛନ୍ତି। ଏପରି ସ୍ଥିତିରେ ମନ୍ତ୍ରୀଙ୍କ ଏହି ଘୋଷଣା ଏବେ ଚାଷୀ ଭାଇଙ୍କ ମନରେ ଏକ ନୂଆ ସଞ୍ଚାର ସୃଷ୍ଟି କରିଛି। ଅଧିକା ପରବର୍ତ୍ତୀ ଖବର, ନୂଆବର୍ଷରୁ ଧାଡ଼ି ଦର୍ଶନ ବ୍ୟବସ୍ଥା। ନୂଆବର୍ଷରୁ ଶ୍ରୀମନ୍ଦିରରେ ଧାଡ଼ିରେ ଦର୍ଶନ କରିବେ ଭକ୍ତ। ନୂଆବର୍ଷ ପାଇଁ ଆଉ କେଇଟା ଦିନ ବାକି ରହିଛି। ଏହାରି ମଧ୍ୟରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ନୂଆ ବ୍ୟବସ୍ଥା ଜାରି ହୋଇଛି। ନୂଆ ଆଇନ ଅନୁଯାୟୀ ନୂଆବର୍ଷ ଅର୍ଥାତ୍ 2025 ବର୍ଷ ଜାନୁଆରୀ 1 ତାରିଖଠାରୁ ଶ୍ରୀମନ୍ଦିରରେ ଧାଡ଼ିରେ ଦର୍ଶନ କରିବେ ଭକ୍ତ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି ଯେ 27 ଏବଂ 28 ସୁଦ୍ଧା ପରିବର୍ତ୍ତନ ପ୍ରକ୍ରିୟା କ୍ରିୟାନ୍ୱୟନ ହୋଇଯିବ। ଡିସେମ୍ବର 30 ଓ 31ରେ ପରୀକ୍ଷାମୂଳକ ଭାବେ ଧାଡ଼ି ଦର୍ଶନ ହେବ। ସାତ ପାହାଚ ଦେଇ ପ୍ରବେଶ କରିବେ ଭକ୍ତ। ସେହିପରି ଘଣ୍ଟି ଏବଂ ଗାରଦ ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଅଧିକା ପରବର୍ତ୍ତୀ ଖବର, ଭାରତୀୟ ସେନା ଦେଶଦ୍ରୋହୀ ହେଲେ କେଉଁ ଦଣ୍ଡ ମିଳେ, ଜାଣନ୍ତୁ କ'ଣ ରହିଛି ନିୟମ। ତେବେ ଆପଣ ନିଶ୍ଚିତ ଭାବରେ ଭାରତୀୟ ସେନା ଉପରେ ଆଧାରିତ ଚଳଚ୍ଚିତ୍ର ନିହାତି ଦେଖିଥିବେ। ଚଳଚ୍ଚିତ୍ର ଗୁଡ଼ିକରେ ଆର୍ମି ଯବାନମାନଙ୍କର ନିତ୍ୟକର୍ମ ଏବଂ ସେମାନଙ୍କ ତାଲିମ ବିଷୟରେ ମଧ୍ୟ କୁହାଯାଉଛି। କିନ୍ତୁ ଚଳଚ୍ଚିତ୍ର କିମ୍ବା ସୋସିଆଲ ମିଡ଼ିଆରୁ ଆମେ ଜାଣିବାକୁ ଅପେକ୍ଷା ସେନାଙ୍କ ଜୀବନ ଅଧିକ କଠୋର ଅଟେ। ଏଠାରେ ଏକ ଛୋଟ ଭୁଲ କଲେ ମଧ୍ୟ ଅନେକ କଠୋର ଦଣ୍ଡ ମିଳିଥାଏ। ଏହା ଏକ ସଂଗଠନ ଯେଉଁଥିପାଇଁ ଏହାର ଅନୁଶାସନ ସବୁକିଛି, କାରଣ ସୈନିକଙ୍କର ଏକ ଛୋଟ ଭୁଲ ଦେଶର ସୁରକ୍ଷା ପାଇଁ ଏକ ବଡ଼ ବିପଦ ଆଣିପାରେ। ତଥାପି ଆମେ ଏଠାରେ ଯବାନଙ୍କ ତାଲିମ କିମ୍ବା ସେମାନଙ୍କ ନିତ୍ୟକର୍ମ ବିଷୟରେ ଆଲୋଚନା କରିବୁ ନାହିଁ। ବିଗତ ଅନେକ ବର୍ଷ ମଧ୍ୟରେ ଏପରି କିଛି ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ ସେମାନେ ଦେଶ ପ୍ରତି ବିଶ୍ୱାସଘାତକତା କରି ଧରାପଡ଼ିଛନ୍ତି। ଭାରତୀୟ ସୈନ୍ୟବାହିନୀ କେବଳ ସୈନିକମାନଙ୍କୁ କଠୋର ଦଣ୍ଡ ଦେଇନାହାନ୍ତି, ବରଂ ସେମାନେ ଦେଶର ସୁରକ୍ଷା ସହିତ ଖେଳୁଛନ୍ତି ସେମାନଙ୍କ ଉଦ୍ଦେଶ୍ୟ ବିଷୟରେ ମଧ୍ୟ ସୂଚନା ଦେଇଛନ୍ତି। ତେବେ ସେନାରେ ଏହି ଉଦ୍ୟମତା ପାଇଁ କଠୋର ଦଣ୍ଡର ବ୍ୟବସ୍ଥା ଅଛି। ବିଶ୍ୱାସଘାତକତା, ଗୁପ୍ତଚର କିମ୍ବା ଅନ୍ୟାନ୍ୟ ମାମଲାରେ ସେନା କିପରି ନିଜର ଯବାନମାନଙ୍କୁ ଦଣ୍ଡ ଦେଇଥାଏ, ଏଥିପାଇଁ କ'ଣ ରହିଛି ନିୟମ? ତେବେ ଯେତେବେଳେ ଜଣେ ଯବାନ ବିରୋଧରେ ଅଭିଯୋଗ ହୁଏ, ସେତେବେଳେ କ'ଣ ହୁଏ? ଯେତେବେଳେ ଜଣେ ଯବାନ କିମ୍ବା ସାମରିକ କର୍ମଚାରୀଙ୍କ ବିରୋଧରେ କୌଣସି ପ୍ରକାର ଅଭିଯୋଗ ଆସେ, ଏହାର ଅନୁସନ୍ଧାନ ପାଇଁ କୋର୍ଟ ଅଫ୍ ଇନକ୍ୱାରି, ଯାହାକି କୋଇ, ଗଠନ କରାଯାଇଥାଏ। ପୋଲିସରେ ଏଫଆଇଆର୍ ପଞ୍ଜୀକରଣ କରିବା ସହିତ ଏହା ସମାନ। କୋର୍ଟ ଅଫ୍ ଇନକ୍ୱାରି ଗଠନ ପରେ ମାମଲାର ସମ୍ପୂର୍ଣ୍ଣ ତଦନ୍ତ ହୁଏ ଏବଂ ସମୀକ୍ଷା ବିବୃତ୍ତି ଲିପିବଦ୍ଧ ହୁଏ। ଏହାପରେ ରିପୋର୍ଟ ଉପସ୍ଥାପିତ ହୋଇଛି। ତେବେ ଏଠାରେ ଜାଣିବା ଜରୁରୀ ଯେ ଏହି ସମୟ ମଧ୍ୟରେ ସେନା କର୍ମଚାରୀ କିମ୍ବା ସୈନିକମାନଙ୍କ ପାଇଁ ଦଣ୍ଡ ଘୋଷଣା କରାଯାଏ ନାହିଁ। ତେବେ କୋର୍ଟ ମାର୍ଶାଲ ପ୍ରକ୍ରିୟା କୋର୍ଟ ଅଫ୍ ଇନକ୍ୱାରି ଆଧାରରେ ଆରମ୍ଭ ହୁଏ। ସେନା କର୍ମଚାରୀଙ୍କ କମାଣ୍ଡିଂ ଅଫିସର ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆସେ, ସେ ଚାର୍ଜସିଟ୍ ପ୍ରସ୍ତୁତ କରନ୍ତି। ଏହାପରେ ଜେନେରାଲ କୋର୍ଟ ମାର୍ଶାଲ ଆରମ୍ଭ ହୁଏ। ଜେନେରାଲ କୋର୍ଟ ମାର୍ଶାଲରେ ମଧ୍ୟ ଦଣ୍ଡ ଘୋଷଣା କରାଯାଇଥିବା ବେଳେ ସମ୍ପୃକ୍ତ ନିର୍ଦ୍ଦେଶକୁ ଦଣ୍ଡ ପାଇଁ ଏକ ପ୍ରସ୍ତାବ ପଠାଇଥାନ୍ତି। ଏହାପରେ ଦଣ୍ଡ ଘୋଷଣା କରାଯାଏ। ତେବେ ଦେଶଦ୍ରୋହ ଭଳି ମାମଲା, ଯଥା ଭାରତ ସରକାରଙ୍କ ବିରୁଦ୍ଧରେ ଯୁଦ୍ଧ କରିବା, ଏପରି ପ୍ରୟାସ ଦ୍ୱାରା ଆଜୀବନ କାରାଦଣ୍ଡ କିମ୍ବା ଜୋରିମାନା ହୋଇପାରେ। ଶତ୍ରୁ ଦେଶ ସହିତ ଯୋଗାଯୋଗ କରିବା, ସୂଚନା ପଠାଇବା, ଏପରିକି ଜଣଙ୍କର ପଦ ଛାଡ଼ିବା ଦ୍ୱାରା ଜେଲ୍ କିମ୍ବା ମୃତ୍ୟୁ ଦଣ୍ଡ ମଧ୍ୟ ହୋଇପାରେ। ଜଣେ ସୈନିକ କିମ୍ବା ସେନା କର୍ମଚାରୀଙ୍କ ଦ୍ୱାରା ବିଦ୍ରୋହ ପାଇଁ ଉତ୍ତେଜନା ଆଜୀବନ କାରାଦଣ୍ଡ କିମ୍ବା 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଏବଂ ଜୋରିମାନା ଅଟେ। ଏହା ବ୍ୟତୀତ ଅଭିଯୁକ୍ତଙ୍କୁ ସେନାବାହିନୀରୁ ବରଖାସ୍ତ କରାଯାଇପାରିବ ଏବଂ ଭବିଷ୍ୟତରେ ସେ ପାଇଥିବା ସୁବିଧା ଉପରେ ପ୍ରତିବନ୍ଧକ ଲଗାଯାଇପାରିବ। ଏହା ବ୍ୟତୀତ ସିନିୟରଙ୍କ ଦରମା କିମ୍ବା ତାଙ୍କର ପଦବୀ ମଧ୍ୟ ହ୍ରାସ କରାଯାଇପାରେ। ଅଧିକା ପରବର୍ତ୍ତୀ ଖବର, କାଲିଠାରୁ କମିବ ବର୍ଷା, ରହିବ କୋହଲା ପାଗ। କାଲିଠାରୁ କମିଯିବ ଏହି ଝିପିଝିପି ବର୍ଷା, ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶିକାଙ୍କ ସୂଚନା। ଲଘୁଚାପ ପ୍ରଭାବରେ ଓଡ଼ିଶାରେ ଜାରି ରହିଛି ଝିପିଝିପି ବର୍ଷା। ବଙ୍ଗୋପସାଗରରେ ଥିବା ଲଘୁଚାପ ଘନୀଭୂତ ହୋଇ ଅବପାତର ରୂପ ନେଇଛି। ଏହାର ପ୍ରଭାବରେ ରାଜ୍ୟରେ ଗତକାଲି ଅର୍ଥାତ୍ ଶୁକ୍ରବାରଠାରୁ ଝିପିଝିପି ବର୍ଷା ଲାଗି ରହିଛି। ଏହା ସହିତ ଶୀତ ଯୋଗୁଁ ଥଣ୍ଡା ଅନୁଭୂତ ହେଉଛି। ଏହି ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ ଏହି ବର୍ଷା ଆସନ୍ତାକାଲି ଯାଏଁ ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଜାରି କରିଛି। ଏହାରି ମଧ୍ୟରେ ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶିକା ପାଣିପାଗକୁ ନେଇ ସୂଚନା ଜାରି କରିଛନ୍ତି। ସୂଚନା ମୁତାବକ ଆସନ୍ତାକାଲିଠାରୁ ବର୍ଷା କମିଯିବ। ବର୍ଷା କମିବା ସହିତ ପାଗ କୋହଲା ରହିବ। ହେଲେ ଦକ୍ଷିଣ ଉପକୂଳ ଜିଲ୍ଲାରେ କାଲି ମଧ୍ୟ ଏହି ଝିପିଝିପି ବର୍ଷା ଜାରି ରହିବ। ଗଞ୍ଜାମ, ଗଜପତି, କୋରାପୁଟ ଓ ରାୟଗଡ଼ାରେ ବର୍ଷା ରହିବ। ଆସନ୍ତା 48 ଘଣ୍ଟାରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଦିନର ତାପମାତ୍ରା କମିବା ସହିତ ରାତିର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଜାରି କରିଛି। ଅଧିକା ପରବର୍ତ୍ତୀ ଖବର, ବାଂଲାଦେଶକୁ ହରାଇଲା ଭାରତ। ଅର୍ଦ୍ଧଶତକ ଲଗାଇ ବିଜୟ ହାସଲ କଲେ ଏହି ମହିଳା। ବାଂଲାଦେଶକୁ ଧୂଳି ଚଟାଇଲା ଭାରତ। ଅଣ୍ଡର 19 ମହିଳା ଏସିଆ କପ୍ର ପ୍ରଥମ ଏଡିସନ୍ 2024ରେ ଆୟୋଜିତ ହୋଇଛି ଏବଂ ଭାରତୀୟ ମହିଳା ଟିମ୍ ପ୍ରଥମ ଥର ଏଥିରେ ବିଜୟ ହାସଲ କରିଛି। ଫାଇନାଲରେ ଭାରତ ବାଂଲାଦେଶକୁ 41 ରନ୍ରେ ହରାଇ ମ୍ୟାଚ୍କୁ ନିଜର ନାମରେ କରିଛି। ତେବେ ବାଂଲାଦେଶର କ୍ୟାପ୍ଟେନ୍ ସୁମେୟା ଅଖତର ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଏହାପରେ ସାରା ଭାରତୀୟ ଟିମ୍ ମାତ୍ର 117 ରନ୍ରେ ବିଜୟ ହାସଲ କରିଥିଲେ। ଭାରତ ପାଇଁ ଗୋଙ୍ଗାଡି ତ୍ରିଷା ଅର୍ଦ୍ଧଶତକ ହାସଲ କରିଥିଲେ। ଛୋଟ ଟାର୍ଗେଟକୁ ପିଛା କରି ବାଂଲାଦେଶର ମହିଳା ଟିମ୍ ମାତ୍ର 76 ରନ୍ କରିପାରିଥିଲେ। ବାଂଲାଦେଶ ମହିଳା ଟିମ୍ର ମ୍ୟାଚ୍ ଆରମ୍ଭରୁ ହିଁ ଭଲ ପ୍ରଦର୍ଶନ ନଥିଲା। ସମାମତ ଇଭା ଖାତା ନ ଖୋଲି ପ୍ୟାଭିଲିୟନକୁ ଫେରିଯାଇଥିଲେ। ବାଂଲାଦେଶ ପାଇଁ କେବଳ ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯେଉଁମାନେ ଦୁଇ ଅଙ୍କରେ ପହଞ୍ଚିବାରେ ସଫଳ ହୋଇଥିଲେ। ଏମାନଙ୍କ ମଧ୍ୟରୁ ଫହମିଦା ଚୋୟା 18 ରନ୍ ଏବଂ ଜୁଏରିଆ ଫିରଦୋସ 22 ରନ୍ ହାସଲ କରିପାରିଥିଲେ। ଏମାନଙ୍କ ବ୍ୟତୀତ କୌଣସି ମଧ୍ୟ ପ୍ଲେୟାର୍ସ ଠିକ୍ ଭାବେ ବ୍ୟାଟିଂ କରିପାରିନଥିଲେ। ବାଂଲାଦେଶ 55 ରନ୍ ପର୍ଯ୍ୟନ୍ତ ମାତ୍ର ଚାରୋଟି ୱିକେଟ୍ ହରାଇଥିଲେ। ହେଲେ ଏହାପରେ ସେମାନେ ଭଲ ବ୍ୟାଟିଂ କରିପାରିନଥିଲେ। ଅଧିକା ପରବର୍ତ୍ତୀ ଖବର, ଆଇନଜୀବୀଙ୍କ ପାଇଁ ବଡ଼ ଘୋଷଣା। ଆଡଭୋକେଟ୍ ୱେଲଫେୟାର ଫଣ୍ଡକୁ ଦ୍ୱିଗୁଣିତ କଲେ ରାଜ୍ୟ ସରକାର। ରାଜ୍ୟର ଆଇନଜୀବୀଙ୍କ ପାଇଁ ଆସିଲା ବଡ଼ ଓ ଖୁସି ଖବର। ରାଜ୍ୟର ଆଇନଜୀବୀ କଲ୍ୟାଣ ପାଣ୍ଠି ବଢ଼ିଲା। ରାଜ୍ୟ ସରକାର ଆଇନଜୀବୀ ୱେଲଫେୟାର ଫଣ୍ଡକୁ ବଢ଼ାଇ ଦିଆଯାଇଛି, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଇନ ମନ୍ତ୍ରୀ କହିଲେ, ଆଡଭୋକେଟ୍ ୱେଲଫେୟାର ଫଣ୍ଡ ବଢ଼ିଲା। ଏହି ଫଣ୍ଡକୁ 10 କୋଟିକୁ ବୃଦ୍ଧି କଲେ ରାଜ୍ୟ ସରକାର। ତେବେ ପୂର୍ବରୁ ଏହି ରାଶି 5 କୋଟି ଥିଲା। ସରକାର ଆଇନଜୀବୀଙ୍କ ପାଇଁ ଏହି ରାଶିକୁ ଏକାଥରକେ ଦ୍ୱିଗୁଣିତ କରିଛନ୍ତି। ଏହି ଅର୍ଥକୁ ଟ୍ରଷ୍ଟକୁ ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରାଜ୍ୟ ସରକାର 2024-25 ବର୍ଷ ପାଇଁ ଆଡଭୋକେଟ୍ ୱେଲଫେୟାର ଫଣ୍ଡକୁ 5 କୋଟିରୁ 10 କୋଟି କରିଛନ୍ତି ରାଜ୍ୟ ସରକାର। ଏହି ଘୋଷଣା ପରେ ଏକ୍ସ ହ୍ୟାଣ୍ଡେଲରେ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଜଣାଇବା ସହିତ ଆଇନ ମନ୍ତ୍ରୀଙ୍କୁ ମଧ୍ୟ ଆଇନଜୀବୀ ସଂଘ ପ୍ରତି ସମବେଦନା ରଖିବାକୁ ଧନ୍ୟବାଦ ଜଣାଇଛନ୍ତି।